ଜୟ ଜଗନ୍ନାଥ ବନ୍ଧୁଗଣ, ଗୋଟିଏ ବଡ଼ ଅମାବାସ୍ୟା ଆସୁଛି। ଏଭଳି ସଂଯୋଗ ଅନେକ ବର୍ଷ ପରେ ହେବାକୁ ଯାଉଛି। ନକ୍ଷତ୍ରମାନଙ୍କର ଏଭଳି ଦୁର୍ଲଭ ମହାସଂଯୋଗ ଯାହାକି ଶନି ଅମାବାସ୍ୟାରେ ଦେଖିବାକୁ ମିଳିବ ଏବଂ ଏହା ବ୍ୟତୀତ ଦୁର୍ଲଭ ମଧ୍ୟ ଅଟେ। ବନ୍ଧୁଗଣ, ଆଜିର ସମୟରେ ଲୋକମାନେ ଜଣେ ଅନ୍ୟ ଜଣକୁ ଏତେ ଈର୍ଷା କରୁଛି, ତେଣୁ ଏହି ଅମାବାସ୍ୟା ବରଦାନ ଭଳି ହୋଇ ଆସିଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଜୀବନରେ ସମସ୍ୟା ବା ଅସୁବିଧା ଶେଷ ହେଉନାହିଁ, ପିଛା ଛାଡ଼ୁନାହିଁ ଏବଂ ଆପଣ ବହୁତ ଅସୁବିଧାରେ ମଧ୍ୟ ଗତି କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଏଭଳି ଉପାୟ ବିଷୟରେ କହିବୁ ଯାହା ଆପଣଙ୍କର ଜୀବନର ସବୁ ସମସ୍ୟାକୁ ଦୂର କରିଦେବ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ, ଯାହାଫଳରେ ଏହିଠାରେ ଏହିଭଳି ପ୍ରକାରର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ଏହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓକୁ ଅତି କମରେ 5ଟି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଖାସ୍ ଭିଡ଼ିଓକୁ। ବନ୍ଧୁଗଣ, ଅମାବାସ୍ୟା ଦିନ ଆପଣ ଆପଣଙ୍କର ଘରକୁ ବହୁତ ଭଲ ଭାବରେ ସଫାସୁତୁରା କରିଦିଅନ୍ତୁ। ଘରର କୋଣ ଅନୁକୋଣରୁ ମଇଳା ସବୁ ସଫା କରନ୍ତୁ। ପୁରୁଣା ଝାଡ଼ୁକୁ ଘରୁ ଫୋପାଡ଼ି ଦିଅନ୍ତୁ। ଆଉ ଯାହା ସବୁ ଖଣ୍ଡିଆ ଖଣ୍ଡି ଜିନିଷ ରହିଛି, ତାହା ସବୁ କବାଡ଼ିବାଲାକୁ ଦେଇ ଦିଅନ୍ତୁ ବା ଘରୁ ସବୁ ନକାରାତ୍ମକ ଉର୍ଜାକୁ ଦୂରେଇ ଦିଅନ୍ତୁ। ତାପରେ ଭଲ ଭାବରେ ଗାଧୁଆ ସାରି ଆସି ନିଜର ଘର ମନ୍ଦିରରେ ବା ପୂଜା ଘରେ ଧୂପ ଦୀପ ଜଳାନ୍ତୁ। ଆଉ ଯଦି ଆପଣଙ୍କର ଘରେ କୌଣସି ପ୍ରକାରର ତାନ୍ତ୍ରିକ ବାଧା, ଯାଦୁଟନା ରହିଥିଲେ, ଏହିସବୁ ଜିନିଷ ଧୂପ ଦେବା ଦ୍ୱାରା ବହୁତ ଲାଭଦାୟକ ହୋଇଥାଏ ଏବଂ ଏହିସବୁ ଖରାପ ଶକ୍ତି ଗୁଡ଼ିକ ଦୂର ହୋଇଥାଏ। ତେଣୁ ଅତି କମରେ ଅମାବାସ୍ୟା ଦିନ ନିହାତି ଧୂପ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଘରେ ତୁଳସୀ ଗଛ ଅଛି, ତେବେ ଆପଣ ଅମାବାସ୍ୟା ଦିନ ତୁଳସୀ ଗଛ ସାମ୍ନାରେ ଧୂପ ଦୀପ ନିହାତି ମଧ୍ୟ ଜଳାନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦିନ ଆପଣ କେବେ ବି ତୁଳସୀ ପତ୍ର ବା ବେଲପତ୍ର ଭୁଲରେ ବି ଛିଡ଼ାନ୍ତୁ ନାହିଁ। ତେଣୁ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ ଏହି ଅମାବାସ୍ୟାର ଗୋଟିଏ ଫଳପ୍ରାପ୍ତ ବିଧି ବା ଉପାୟ ବିଷୟରେ, ଯାହାକୁ କରି ଆପଣ ଆପଣଙ୍କର ଜୀବନରେ କେବେ ବି ଅସଫଳ ହେବେ ନାହିଁ ଏବଂ ଜୀବନରେ ସବୁ ଜାଗାରେ ସବୁ କ୍ଷେତ୍ରରେ ସଫଳ ହେବା ସହିତ ଜୀବନରେ ସୁଖ ଶାନ୍ତି ବଢ଼ିବା ସହିତ ଧନଧାନ୍ୟର ମଧ୍ୟ ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଖାସ୍ ଉପାୟ ବିଷୟରେ। ଏହି ଅମାବାସ୍ୟା ଦିନ ଗୋଟିଏ ହଳଦିଆ ରଙ୍ଗର ପତାକା କିଣି ଆଣି ସେହି ଦିନ ରାତ୍ରରେ ଯଦି ଆପଣଙ୍କର ଘରେ ଭଗବାନ ବିଷ୍ଣୁ ବିରାଜମାନ ଅଛନ୍ତି କିମ୍ବା ଘର ପାଖରେ ବିଷ୍ଣୁ ବା ତାଙ୍କର କୌଣସି ଅବତାରଙ୍କର ମନ୍ଦିର ରହିଛି, ତେବେ ସେହି ରାତିରେ ସେହି ମନ୍ଦିରକୁ ଯାଇ କିମ୍ବା ଘରର ମନ୍ଦିରରେ ସେହି ତିନି କୋଣିଆ ପତାକାକୁ ସେହି ମନ୍ଦିର ଉପରେ ଲଗାଇ ଦିଅନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ମୁଣ୍ଡିଆ ମାରି ଚାଲି ଆସନ୍ତୁ। ଏଭଳି କଲେ ଦେଖିବେ, ଯାହା ସବୁ ଅସୁବିଧା ଆପଣଙ୍କର ଜୀବନରେ ରହିଛି କିମ୍ବା କୌଣସି ଅସଫଳତା ଯଦି କୌଣସି କାର୍ଯ୍ୟରେ ରହିଛି, ତେବେ ଏହା ସବୁ ଆପଣଙ୍କର ଜୀବନରୁ ଚାଲିଯିବ ଏବଂ ଘରକୁ ଧନ ଆସିବାର ସବୁ ରାସ୍ତା ମଧ୍ୟ ଖୋଲିଯିବ। କେବେ ବି ଧନର ଅଭାବ ଲାଗିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ବିଷ୍ଣୁଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ।